ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଠିକ୍ ଏଇ ଜାଗାଟା ହେଉଛି ଠିକ୍ ସେମିତି। ତ ମାନେ ଯେତେ ଦେଖିଥିବ ଏ ଜାଗାର ଚାର୍ମିଂ ଟିକେ ବି କମିନଥିବ। ଅପସେଟ୍ ହେଲେ ମୁଁ ଏଇ ଜାଗାରେ ହିଁ ଆସିକି ବସେ। 10 ମିନିଟ୍, 12 ମିନିଟ୍, 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା, ଘଣ୍ଟେ, ଯେତେ ସମୟ ବସିବ ମାନେ ଟୋଟାଲି ମାନେ ମନ ଭରିବନି। ପ୍ଲିଜ୍ ଗାଇଜ୍, କମେଣ୍ଟ କରନ୍ତୁ, 24 ଆୱାରର ଚ୍ୟାଲେଞ୍ଜଟା ଏଇ ଜାଗାରେ କରିବା କି ନାହିଁ? ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 1:45। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଏଇ ଯେଉଁ ପଛ ବ୍ୟାକଗ୍ରାଉଣ୍ଡରେ ଯେଉଁ ସିନ୍ଟା କ୍ରିଏଟ୍ ହେଉଛି, ମାନେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା, ସେଇଟା ହେଉଛି ମୋର ପିସଫୁଲ୍ ପ୍ଲେସ୍। ମାନେ ମୋତେ ଯେବେ ବି କିଛି ନା ମାଇଣ୍ଡ ଅପସେଟ୍ ହେଲେ ମୁଁ ଏଇ ଜାଗାରେ ହିଁ ଆସିକି ବସେ। 10 ମିନିଟ୍, 12 ମିନିଟ୍, 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା, ଘଣ୍ଟେ, ଯେତେ ସମୟ ବସିବ ମାନେ ଟୋଟାଲି ମାନେ ମନ ଭରିବନି। ଏ ଜାଗାଟାକୁ ଯେତେ ମାନେ ଦେଖିବା ପାଇଁ ଇଚ୍ଛା ବହୁତ ହେଉଥିବ। ତ ଗାଇଜ୍, ଓଡ଼ିଆ ସାହିତ୍ୟର ଗୋଟେ କଥା ଅଛି, ଯେହେତୁ ଆମେ ଓଡ଼ିଆ ଟୋକା, ତ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଜିନିଷ ହିଁ ସବୁବେଳେ ବ୍ଲଗିଂ କରିଆସିଛି। ତ ଆଜି ହିଁ ଗୋଟେ ଛୋଟିଆ ଗୀତ ଆକାରରେ ଗୋଟେ କବିତାରେ ମୁଁ କହୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଠିକ୍ ଏଇ ଜାଗାଟା ହେଉଛି ଠିକ୍ ସେମିତି। ତ ମାନେ ଯେତେ ଦେଖିଥିବ ଏ ଜାଗାର ଚାର୍ମିଂ ଟିକେ ବି କମିନଥିବ, ଟିକେ ବି ପରସେଣ୍ଟେଜ୍ କମିନଥିବ। ତ ସ୍ପେଶିଆଲି ଏଇ ଜାଗାଟା ହେଉଛି ଆଳି ରାଜବାଟୀ, ଆଉଲ୍ ପ୍ୟାଲେସ୍ ଯାହାକୁ କୁହନ୍ତି। ଆପଣମାନେ ଗୁଗୁଲରେ ସର୍ଚ୍ଚ କରିଦେବେ, ୟୁଟ୍ୟୁବରେ ବି ମାରିଦେବେ, ପଳେଇ ଆସିବ ଆଉଲ୍ ପ୍ୟାଲେସ୍। ଦୁଇ ଦୁଇ ଥର, ତିନି ତିନି ଥର ମୁଁ ବ୍ଲଗ୍ ଏଠି ପକେଇଛି। ବଟ୍ ଏଇଟା ହେଉଛି ମୋର ପିସଫୁଲ୍ ପ୍ଲେସ୍। ଯଦି ମାଇଣ୍ଡ କେଉଁଦିନ ଅପସେଟ୍ ଥିବ, ତ ମୁଁ ଏଇ ଜାଗାକୁ ହିଁ ଆସେ, ଘଣ୍ଟେ 2 ଘଣ୍ଟା ବସିକି ତାପରେ ପଳେଇଯାଏ। ତ ଗାଇଜ୍, ମୁଁ ବ୍ୟାକଗ୍ରାଉଣ୍ଡ ଆପଣଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଗାଇଜ୍, ମୁଁ ଆଉ ବେଶୀ ବାଟ ଯିବିନି, ବଟ୍ ଏଇ ପାଖରେ ମାନେ ଛାଇ ଟିକେ ହେଇଛି, ଖରା ବିଶେଷ ନାହିଁ। ତ ଏଇ ଜାଗାରେ ହିଁ ବ୍ଲଗ୍ ଭିଡ଼ିଓ ବନେଇକି ତାପରେ ଗୋଟେ ଇନଫର୍ମେସନ୍ ସେୟାର କରିକି ପଳେଇବି। ଆପଣମାନଙ୍କ ପାଇଁ ଡେୟାରିଂ ନେଇକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏକା ଆସିଛି। ମୋ ସହିତ ନା ଅଛନ୍ତି ଡ୍ରାଇଭର ଅଙ୍କଲ, ନା ଅଛନ୍ତି ମୋ ଫ୍ରେଣ୍ଡ ସର୍କଲ୍ ଭିତରେ, ନା ଅଛନ୍ତି ମୋ ଫ୍ୟାମିଲି। ତ ଆପଣଙ୍କ ପାଇଁ ହିଁ ଆସିଛି। ତ ଏଇଟା ଗାଇଜ୍ ଦେଖନ୍ତୁ, ଏଇପଟେ ତ ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇଥିଲି, ଆଉ କ'ଣ ଆଉ ନୂଆ ରିଭିଲ୍ କରିବି? ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଓଲ୍ଡ ବ୍ଲଗ୍ ହେଇଯାଇଛି। ତ ଏଇଟା ଦେଖନ୍ତୁ, ସେ ପୋଖରୀ ଦେଖିଲେ ମୁଁ ଠିକ୍ସେ ଦେଖୁଛି। ଏଇଟା ସେ ପୋଖରୀ ଦେଖନ୍ତୁ। ତାପରେ ଏଇଟା ଗାର୍ଡେନିଂ ବଗେରା ହେଇଛି।
A few moments later.
Guys, ଏଇ ଜାଗାରେ 24 ଆୱାର ଯେଉଁ ଚ୍ୟାଲେଞ୍ଜ ହିନ୍ଦୀ ୟୁଟ୍ୟୁବର ମାନେ କରୁଛନ୍ତି, ତ ଆମେ କରିବା କି ନାହିଁ? ଆପଣମାନେ ଯଦି ସିଓର, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଏଥର ଗୋଟେ ଡେୟାର ଦିଅନ୍ତୁ, ଗୋଟେ ଡେୟାରିଂ ବାଲା ବ୍ଲଗ୍ ଏଥର କରିବା। ସବୁବେଳେ ଫ୍ୟାମିଲି ବାଲା ବ୍ଲଗ୍ ହେଇଗଲା, ଫୁଡ଼୍ ବ୍ଲଗିଂ ହେଇଗଲା, ମୋଟୋ ବ୍ଲଗିଂ ହେଇଗଲା, ଅନବକ୍ସିଂ ହେଇଗଲା, ବଟ୍ କିଛି ଚ୍ୟାଲେଞ୍ଜର ବ୍ଲଗ୍ ଏପର୍ଯ୍ୟନ୍ତ ମୋତେ ଦିଆଯାଇନି। ଗାଇଜ୍, ଅଡ଼ିଏନ୍ସ ମାନେ ଯାହା ଚାହିଁବେ, ମୁଁ ସବୁବେଳେ ଆପଣଙ୍କ ସହିତ ପେସ୍ କରି ଆସିଛି ସବୁବେଳେ, କେବେ ବି ମନା କରିନି। ଯାହା ଆପଣମାନେ କହିଛନ୍ତି, ଯେଉଁ ସୋରୁମ୍, ଯେଉଁ ଗାଡ଼ି, ସବୁର ରିଭ୍ୟୁ କରାଯାଇଛି। ତ ଗାଇଜ୍, ଏଥର ମୋତେ ଚ୍ୟାଲେଞ୍ଜ ବାଲା ବ୍ଲଗ୍ ଗୋଟେ ଦିଅନ୍ତୁ। ଏଇ ଆଳି ରାଜବାଟୀ 24 ଆୱାରର ଚ୍ୟାଲେଞ୍ଜଟା, ମାନେ 24 ଆୱାର ତ ଆପଣମାନେ ଜାଣିପାରୁଥିବେ। ଆଜି 10ଟାରେ ସପୋଜ୍ ଯଦି ମୁଁ ଯିବି, କାଲି 10ଟାରେ ଯାଇକି ଏଠୁ ବାହାରି ମୋ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେଇଯିବ। ମୋ ପାଖରେ ଖାଇବା କେମିତି କ'ଣ ଆସିକି ପହଞ୍ଚିବ, କିଏ କିଏ ମୋ ସାଙ୍ଗରେ ରହିବେ, ଆଉ କିଛିଟା ଲାଇଟ୍ ବଗେରା ଆରେଞ୍ଜମେଣ୍ଟ କରିକି ଆସିବାକୁ ପଡ଼ିବ। ଏଇ ପ୍ଲେସ୍ରେ ହିଁ ସୁଟ୍ଟା ହେବ। ତ ଆପଣମାନେ କୁହନ୍ତୁ ଆଇଡ଼ିଆଟା କ'ଣ କେମିତି ହେଇଛି। ତ ମଡ଼େଲ ସୋମି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ବହୁ ମାତ୍ରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
One hour later.
ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓଟା ଟୋଟାଲି ମୁଁ ୱାଇଡ଼ ଏଙ୍ଗେଲରେ ହିଁ ବନେଇଛି। ମୋ DJI କ୍ୟାମେରାରେ ୱାଇଡ଼ ଏଙ୍ଗେଲ ବିଲକୁଲ ଆସୁନି। ଆଜି SJ cam ବି ଆଣିନି। I Hope ଆପଣମାନେ ଚଳାଇଦେବେ। ତ ମୋବାଇଲରେ ମୋର ୱାଇଡ଼ ଏଙ୍ଗେଲ ଥିଲା, ତ ମୁଁ ୱାଇଡ଼ ଏଙ୍ଗେଲଟାକୁ ୟୁଜ୍ କରିଦେଲି। ଏଟା ଟୋଟାଲି ଆପଣମାନଙ୍କୁ ଫୁଟେଜଟା ୱାଇଡ଼ ଏଙ୍ଗେଲରେ ହିଁ ଦେଖାଯାଉଥିବ। ତ ଆପଣମାନେ ପ୍ଲିଜ୍ ଗାଇଜ୍ କମେଣ୍ଟ କରନ୍ତୁ, 24 ଆୱାରର ଚ୍ୟାଲେଞ୍ଜଟା ଏଇ ଜାଗାରେ କରିବା କି ନାହିଁ? ଯଦି ଆପଣମାନେ କହିବେ, ତ ମୁଁ ଅପକମିଂ ମୋର ଚେଷ୍ଟା କରିବି। ୟା ଭିତରେ ତ ଗାଇଜ୍ ଆପଣମାନଙ୍କୁ ବୁଲେଇକି ଦେଖେଇଥିଲି। ତ ଥରେ ୱାଇଡ଼ ଏଙ୍ଗେଲରେ, ଆଉ ଥରେ ୱାଇଡ଼ ଏଙ୍ଗେଲରେ ଦେଖେଇ ଦେଉଛି। କିଛି ବି ନାହିଁ ଏଠି, ପୁରା ସୁନସାନ ପିସଫୁଲ୍ ପ୍ଲେସ୍। ଗାଇଜ୍, ବହୁତ ସମୟ ଏଠି ଟାଇମ୍ ସ୍ପେଣ୍ଡ କଲି। ବହୁତ ବଢ଼ିଆ ବାଲା ଫିଲିଙ୍ଗସ୍ ଗୋଟେ ଆସିଲା, ଯେଉଁଟାକି ମୁଁ ଏକ୍ସପ୍ରେସ୍ କରିପାରୁନି। ତ ଗାଇଜ୍ ଦେଖନ୍ତୁ, ଏଥର ମୁଁ ଚାଲିଲି, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଯିବାର ସିନ୍ଟା ଆପଣମାନେ ଏନ୍ଜୟ କରନ୍ତୁ।
ଗାଡ଼ି ମୋର ଏଇଠି ପାର୍କିଂରେ ଥିଲା, ତ ମୁଁ ଗାଡ଼ି ପାଖକୁ ଆସିଛି। ଏବେ ଆମେ ଯିବା।